ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଭୁବନେଶ୍ୱରରେ ସରିଲା ତିନିଦିନିଆ ଡିଜିପି ଆଇଜିପି ସମ୍ମିଳନୀ। ପୋଲିସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁମନ୍ତ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଆସ୍ପିରେସନାଲ ଇଣ୍ଡିଆ ଉପରେ ଗୁରୁତ୍ୱ। ଡିଜିଟାଲ ଫ୍ରଡ୍, ସାଇବର ଅପରାଧକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିବାକୁ ଆହ୍ୱାନ। ସ୍ମୃତି ସଭାରେ ମନର କଥା କହିଦେଲେ ବିଧାୟକ ଜୟନାରାୟଣ। ନିଜକୁ କହିଲେ ତଡ଼ାଖିଆ, ତାଙ୍କ ବିରୁଦ୍ଧରେ ଲଗାଯାଇଛି ଲୋକ, ଦଳ ଦେଉନି ସମ୍ମାନ କି ଗୁରୁତ୍ୱ। ସମୀର ସ୍ମୃତି ସଭାରେ ସମ୍ବଲପୁର ଏମ୍ଏଲ୍ଏଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର। ବିଜେପି ରାଜ୍ୟ ସଭାପତିଙ୍କ ଜବାବ, ଦଳରେ କରାଯାଇନି ପାତର ଅନ୍ତର, ସମସ୍ତଙ୍କୁ ମିଳେ ଉଚିତ ସମ୍ମାନ। ଚେନ୍ନାଇ ଓ ପୁଡୁଚେରୀରେ ଫେଞ୍ଜଲ ବିତ୍ପାତ। ପ୍ରବଳ ବର୍ଷାରେ ବନ୍ୟା ପରିସ୍ଥିତି। ରାସ୍ତାରେ ବୁଡ଼ିଲା କାର, ଚାଲିଲା ବୋଟ୍। 16 ଘଣ୍ଟା ପାଇଁ ଚେନ୍ନାଇ ଏୟାରପୋର୍ଟ ବନ୍ଦ। ପବନ ପାଇଁ ଅବତରଣ କରିପାରିଲା ନାହିଁ ବିମାନ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ପୁଡୁଚେରୀରେ 30 ବର୍ଷର ରେକର୍ଡ ଭାଙ୍ଗିଲା ଗୋଟିଏ ଦିନର ବର୍ଷା। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନାବାହିନୀ। ନେଭି ଡେ ପାଇଁ ପୁରୀରେ full dress rehearsal. Blue flag ବିଚ୍ରେ ଚିତ୍ତାକର୍ଷକ ରଣକୌଶଳ ଦେଖାଇଲେ ନୌସେନା ଯବାନ। ସେପଟେ ବେଳାଭୂମିରେ ଯୁଦ୍ଧଭୂମିର ଭ୍ରମ, ଶୁଭୁଛି ଯୁଦ୍ଧପୋତର ଗର୍ଜନ। ନୌସେନା ଦିବସରେ ପରାକାଷ୍ଠା ଦେଖାଇବେ 15 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ଏବଂ ଆରମ୍ଭ ହେଲା 35ତମ କୋଣାର୍କ ଉତ୍ସବ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 5 ଦିନ ଧରି ଶାସ୍ତ୍ରୀୟ ନୃତ୍ୟ ମହାକୁମ୍ଭର ମଜା ଉଠାଇବେ ଦର୍ଶକ।